ତ ମୁଁ ଏଇଠି ଅଛି, ବସିକି ଯାଉଛି ଗାଡ଼ି। ଯାଆନ୍ତୁ ଦେଖିବା, ମୁଁ ବି ଯାଉଛି ଟିକେ ଭିତରକୁ ଦର୍ଶନ କରିଦେବି। ଆଉ ଚାଲ, ତ ଆମେ ଆଣିଥିଲୁ ବର୍ଗର, କେମିତି କ'ଣ ଲାଗୁଛି? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଶାନଦାର ଫ୍ରେଶ୍ ଭିଡ଼ିଓକୁ। ତ ଚାଲ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଜି ହେଉଛି ତ ଗୁରୁବାର ଦିନ। ତ ମୁଁ ଏବେ ବାହାରିଛି, ଡ୍ୟୁଟି ଯାଉଛି ବେକା। ତ ଦେଖିବା, ସକାଳର ପାଗଟା ବଢ଼ିଆ କରୁଛି। ତ ଡ୍ୟୁଟିରୁ ଆସିଲେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ସେଥିଲାଗି ଟିକେ। ଆଜିର ପାଗଟା ବି ପୁରା ମେଘୁଆ ରହିଛି। କାଲି ତ ଟିକେ ଖରା କରୁଥିଲା, ଆଜି ପୁରା ଟୋଟାଲି ସକାଳୁ ମେଘୁଆ ରହିଛି। ପୁଣି ବୋଧେ କ'ଣ ବାତ୍ୟା ହେବାର ଆଶଙ୍କା ଅଛି, ଯାହା ନ୍ୟୁଜ୍ ଦେଖିଥିଲି ସେଇଟା। ଆଉ ମୁଁ ଏବେ ଯାଉଛି ଡ୍ୟୁଟି। ଝିଅ ତ ଘରେ ଖେଳୁଥିଲା, ତାପରେ ସିଉ ତ ସିନୁ ତ ମୁଁ ତାର ଖୁଆଇବାରେ ବିଜି। ତ ଚାଲ, ଘରକୁ ଗଲେ ଫେର କଣ୍ଟିନ୍ୟୁ ଭିଡ଼ିଓ କରିବି। ଆଉ ପିଚୁ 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 ଧୁ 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 ଧୁ। କ'ଣ କରିବୁ ବୋତଲ? ଓ, ଏ ଫିଙ୍ଗିଆ ଲାଗି ଆଣିଥିଲୁ। ହଁ, ସେ ଫିଙ୍ଗିଆ ଲାଗି ଆଣିଥିଲୁ।
ସିଏ ପାପା ଟିକେ ବାଇଆ ଟିକେ ଧରିଦେଲୁ, ବାଇଆ ଟିକେ କରିଦେ ବାଇଆ।
ବଢିଆ ଭଲ ଲାଗିଲାନି ମତେ ବାୟା ହବାଟା।
ସିଏ କାନ ଧରିଲୁ, କାନ ଧରି ବସିବ।
ନା, ଏତେ କିଛି ଭୁଲ କରିନି ଆଜି।
ସିଓ, ଏଇଠି ସିଓ, କାନ ଧର ଏଇଠି।
କରିଦି। ସେ କାନ କାଇଁ ଧରିବ ସିଉ?
ନାଚିଦେଲୁ, ନାଚିଦେଲୁ, ବାପା ଦେଖିବେ ଟିକେ, ନାଚିଦେଲୁ, ନାଚିଦେଲୁ, ଟିକେ ନାଚିଦେଲୁ।
ଏପଟର ଆମ ବଗିଚା ଗଛ ଦେଖ, କେତେ ଲିଲି ଫୁଲ ଉଠିଛି ଏଠି। ଲିଲି ଲିଲି ନାଇଁ, ଲିଲି ଫୋକସ୍ ହଉନି। ଲିଲି ଫୁଲ କୋଉଟା କହୁଥିଲୁ ଯେ କୋଉଟା ଉଠିଛି ଗୋଲାପ ଗଛ ଛୋଟଟେ? କୋଉଠି? ଏଇଥିରେ କାଇଁ ଛୋଟିଆ? ଓ, ଏଇଠି ନାଇଁ, ଛୋଟିଆ ଗୋଲାପ ଗଛ କେତେ ଉଠିଛି, ତାର ପତ୍ର ନାଇଁ। ଆମ ଘର ପାଖର ବାହାରେ, ବୋଲେ ଘର ବାହାରେ ପୁରା ପାଣି ଜମିକି ରହିଛି। ପୁରା ହେପଟୁ ହେପଟୁ ଯାଇ ପାଣି ପୋଖରୀ ବାଗିର ଦିଶୁଛି। ଏସିର ମାଛ ମାରିଯିବା ଏଇଠି ଦେଖେ, ଏଇଠି ମାଛ ଥିବ କି ନାଇଁ ଦେଖେ। ତ ଚାଲ ସାଙ୍ଗମାନେ, ମୋ ଝିଅ ସହିତ ଟିକେ ବାହାରକୁ ଆସିଛୁ, କାହିଁକିନା ଝିଅ ଟିକେ କାନ୍ଦୁଥିଲା, ତାକୁ ଟିକେ ବାହାରେ ଟିକେ ବୁଲାବୁଲି କରିଦେଉଛି ଟିକେ। ଟାଇମ୍ ତ ହେଲାଣି 11ଟା ଉପରେ ହେଲାଣି। ତ ଆଜି ତ ଡ୍ୟୁଟି ତ ନାହିଁ, ଆଜି ରେଷ୍ଟ କରିକି ଛୁଟି ନେଇଛି। ତ ଯାଉଛୁ, ଆଗକୁ ଯାଉଛୁ, ବୁଲାବୁଲି ଟିକେ ରାଉଣ୍ଡ ବୁଲେଇ ଦେଉଛି, ବୁଲେଇକିରି ଘରକୁ ତ ଯିବୁ। ଆଉ ଚାଲ ଦେଖିବା ଆଉ କ'ଣ ସବୁ। ହାଇ କହିଦେ, ହାଏ। ମୋ ଝିଅ ଏଇଠି ବୁଲୁଛି, ଆଗରେ ବସିଛି। ବହୁତ ଜିଦ ଧରିଲା, କାନ୍ଦୁଥିଲା, ଚିଡ଼ଚିଡ଼ି ହଉଥିଲା, ତ ସେଥିଲାଗି ମୁଁ ତାକୁ ଆଣିଥିଲି ଟିକେ ବାହାରେ ବୁଲେଇ ବୁଲେ ଟିକେ। ଆଉ ଚାଲ, ବେଶୀ ଭିଡ଼ିଓଟା କରିବା ଠିକ୍ ନୁହେଁ। ସାଙ୍ଗମାନେ, ଟାଇମ୍ ହେଲାଣି 6 ବାଜିଲାଣି ପାଖାପାଖି, ତ ହବନି 6। ଏବେ ତ କିଛି ନାହିଁ, ଶୋଇକି ଜଷ୍ଟ ଉଠିଛି ଏବେକା। ତ ଚାଲ ଦେଖିବା ଆଜି ଘରେ କ'ଣ କ'ଣ ସବୁ ଚାଲିଛି। ମୋ ଝିଅ ସେପଟେ ବସିକି ଖାଲି ତାର ଚାଲିଛି ଖେଳ। ସିନୁ ତାର ସାର୍ଟ ପ୍ୟାଣ୍ଟ ସବୁ ସଜେଇକି ରଖୁଛି। ମୋ ସିଉ ଏଇଠି ବସିକି ପାପା ପାପା କହୁଛି। ନା ସିଉ? ଏଇଠି ମୋ ସିଉ ଦୌଡ଼ି ଦୌଡ଼ି ଦୌଡ଼ି। ସିଉ, ଯିବା ଆମେ ବୁଲି। କେତେ ସ୍ପିଡ ଦୌଡ଼ି ଦେଖୁଛୁ। ତ ସାଙ୍ଗମାନେ, ଆମେ ଆଜି ବାହାରକୁ ଟିକେ ବୁଲାବୁଲି କରିକି ଟିକେ ଆସିବୁ। ଆଉ ଝିଅ ନ ବୁଲିଲେ ତାର ଟିକେ ମନ ଶାନ୍ତି ନାହିଁ, ତ ତାକୁ ଟିକେ ବୁଲେଇ ଦବୁ ବାହାରେ, ତ ଆସିବୁ। ତ ଚାଲ ଯିବା, ଚଲୋ। ଝିଅକୁ ଦେଖ, ସେ ଗାଡ଼ି ଚଲେଇଦବ ଲାଗୁଛି। ତୁ ଗାଡ଼ି ଚଲେଇବୁ ସିଉ? ଡି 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 ଡି। ସିଉ, ଗାଡ଼ି ଚଲେଇବ, ଆମେ ବସିବୁ।
ମୁଁ ଚଲେଇବି।
ଚଲୋ।
ମୁଁ ଚଲେଇବିନି।
ଚଲୋ।
ନା, ମୋଡ଼ିଲେ କିଛି ହବନି ନା?
ହଁ, ପଳେଇବ।
ହଁ।
କିଛି ହବନି, ଖାଲି ଯାଇକି ସିଆଡ଼େ ଟିକେ ପଳେଇବୁ। ଆଉ ସିଉ ଗୁଲି ଗୁଗୁ।
ଭଲ ହେଲାନି।
ଚଲୋ ଯିବା, ଚଲୋ। କଣ ହେଲା? କ୍ଲିପ୍ ଲଗେଇବ ଯେ। ସାଙ୍ଗମାନେ, ଆଜିର ପାଗଟା ତ ବଢ଼ିଆ ପାଗୁଆ ରହିଛି, ମେଘୁଆ ରହିଛି, ଏତେ ବି ଖରାପ ହେଇନି ଆଜି ଜିନିଷଟା। ତ ଚାଲ ଟିକେ ବୁଲି ବୁଲାକି ଆମେ ପଳେଇ ଆସିବା। ଚଲୋ ଯିବା।
ଆସୁନ।
ତ ସାଙ୍ଗମାନେ, ଝିଅର ମା ସିନୁର ଯାଇକିରି ମନ୍ଦିର ଟିକେ ଯାଉଛନ୍ତି ଦର୍ଶନ କରିବା ଲାଗି, ଶିବ ମନ୍ଦିର ଟିକେ। ତ ମୁଁ ଏଇଠି ଅଛି, ବସିଛି, ଜଗିଛି ଗାଡ଼ି। ଯାଆନ୍ତି ଦେଖିବା, ମୁଁ ବି ଯାଉଛି ଟିକେ ଭିତରକୁ ଦର୍ଶନ କରିଦେବି। ଆଉ ଚାଲ, ଭିତରେ ଦର୍ଶନ କରି ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଭିତରକୁ ଯାଉଛୁ। ଏଇଟା ଆମ ଶିବ ମନ୍ଦିର, ଦର୍ଶନ କରିଦେବା ଚାଲ। ମାନେ ଏଇଟା ମନ୍ଦିର ଭିତରର ଦୃଶ୍ୟ। ମୋ ଝିଅ ଯାଇଛି ସେଇଠି ଦର୍ଶନ କରିବା ପାଖକୁ। ଆଉ ମୁଁ ଅଛି। ତ ଏପଟ ସନ୍ଧ୍ୟା ହେଲାଣି, ଚାଲ ଯିବା। ହଁ, ଚାଲ ଚାଲ। ମତେ ଡାକି ଆସୁଥିଲା ଦର୍ଶନ କରିବାକୁ, ଚାଲ ଦର୍ଶନ କରିଦେବା। ଏଇଠି ଆମେ ଆସିଛୁ ବର୍ଗର ଖାଇବାର ଲାଗି ଏ ପଏଣ୍ଟକୁ। ଏଟା ବଢିଆ ନୂଆ ଦୋକାନ ତ ଖୋଲା ହେଇଛି, ଦେଖିବା ଟେଷ୍ଟ କେମିତି କଣ ଲାଗୁଛି। ଆମେ ଆସିଛୁ ଖାଇ, ଦେଖିବା କଣ ଲାଗୁଛି କଣ ନାହିଁ। ସିଏ ମୁଁ ଯାଉଛି। ତ ଆମେ ଆଣିଥିଲୁ ବର୍ଗର, କେମିତି କଣ ଲାଗୁଛି ଟେଷ୍ଟ କରିବା। ନାଇଁ, ଚାଲ ଦେଖ, ଟେଷ୍ଟ କର କେମିତି କଣ ଲାଗୁଛି ଆଜି ଦେଖିକି। ହଁ, ଠିକ ଠାକ।
ଠିକ ଠାକ।
ଚାଲ। ତ ଚାଲ ଖାଇବା, କେମିତି କଣ ଲାଗୁଛି ଦେଖିବା। ସାଙ୍ଗମାନେ, ହଠାତ୍ ଏଠି ବର୍ଷା ହେଇଗଲା। ଆମେ ଯୋଉ ଖାଉଥିଲୁ ବର୍ଷା ହେଇଗଲା ପୁରା। ଦେଖନ୍ତୁ, ଠିକ ଟାଇମରେ ବର୍ଷା ହେଇଗଲା, ନାଇଁ ସିନୁ?
ତାକୁ ଦେଖ।
ମୋ ଝିଅକୁ ଦେଖ। ହଁ, ତାର ବର୍ଷାରେ ଖାଲି ହାତ ଦେଖେଇବାଟା ତ ଜରୁରୀ।
ବାପା ମୁହଁରେ ପୋଛିଦେ।
ନାଇଁ। ମୋ ମୁହଁରେ ପୋଛିବୁ?
ତୁ ହାତ ଦେଖେଇଲୁ ଆଉ ପଡିଲେ ଆଉ କହୁଛୁ।
ହଁ।
ଦେଖିଲ।
ଦେଖ, ଫେର ସେ ହାତ ଦେଖେଇବ, ପୋଛିବ। ଭାରି ବର୍ଷା ହେଲାଣି।
ପୁଣି ପଇଲା ଏବେ।
ଆମେ ଏଇଠୁ ଅଛୁ ଗୋଟେ ଜାଗାରେ, ଆଉ ଛାଇ ତଳେ ଅଛୁ। ଆଉ ଦେଖ କେତେ ବର୍ଷା। ତାକୁ ଛାଡିଦେଲେ ସେ ହାଡେ ଜୋର ଜୋର ଖେଳିବ।
ପଳେଇବ।
ନା ସିଉ?
ବାବା ମୁହଁରେ ବୋଳି ଦେ, ବୋଳି ଦେ।
ନା, ମୋ ଦେହରେ ପଡିଲାଣି, ଧର ବଳ।
ହଁ, ବୋଳି ଦେ। ପାପା ହାତରେ ବୋଳି ଦେ ଆଗ, ତାପରେ କରିବୁ। ହାତରେ ବୋଳି ଦେ ଆଗ।
ହଁ, ହେଲା।
ହଁ, ହେଲା। ପୁଣି ବୋଳି ଦେ ବାବା ହାତରେ।
ବୋଳି ଦେ।
ଏଇଠି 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 ବୋଳି ଦେ।
ଟିଙ୍ଗ ଟଙ୍ଗ ଟିଙ୍ଗ ଟିଙ୍ଗ ଟିଙ୍ଗ।
ମୋ ଦେହରେ ବୋଳି ଦେଲା, ମୋ ଦେହରେ ବୋଳି ଦେଲା।
ଦେ, ବୋଳି ଦେ ହାତରେ।
ବୋଳି ଦେ, ଏମିତି କରି ବୋଳି।
ଫେର ହାତରେ ପାଡ଼ି।
ହେଲା, ପୁଣି ବୋଳି ଦେ।
ହୁଁ, କେଡେ ଜୋର ବର୍ଷା ହେଲାଣି ଦେଖ।
ହଁ ବା। ଆମେ କେମିତି ଯିବା ଯେ? ହଁ।
କେମିତି ଯିବା ଲୋ ସିଉ?
ବର୍ଷା ହେଲା ତାହେଲେ ଝିଅକୁ ଏଇଠିକି ନା ଇଏ କରିଦେଇକି ଏଇଠି ବାନ୍ଧିଦବା।
ରସି ବାନ୍ଧ ଏଇଠି ନାଇଁ?
ହଁ।
ନା ସିଉ, ରସି ବାନ୍ଧିଦବ ତତେ ଏଇଠି। ଆଁ ସିଉ, ତତେ ରସି ବାନ୍ଧିଦବ ଏଇଠି। ଏଇଠି ରେ ଜଗତ ନାମ ଜୟ ବଜରଙ୍ଗବଲି, ନମ ନମ କରିଦେ ସିଉ, ନମ ନମ କରିଦେ, ନମ ନମ କରିଦେ। ଏଇଠି ମୋ ସିଉ ଏଇଠି ବୋଧେ ଥିଲା ବୋଧେ, ପତାକା ଟା ଧରିକି ଖେଳୁଛି। ଆଉ ଏଇଠି ଦେଖିଦେ ଟିକେ, ନମ ନମ କରି ଦେଖିଦେ ସିଉ। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ କହିଦେ ସିଉ, କହିଦେ।
ନମ ନମ କାଇଁ ଦେ, ଠାକୁର କାଇଁ?
ନମ ନମ କରିବୁନି?
ହେଇଥିରୁ ବାହାର କର।
ବାହାର କରି ହେଇ ଯାତ୍ରା କରିବ। ତ ସାଙ୍ଗମାନେ, ବର୍ଷା ଛାଡିଗଲା। ଆଉ ଗୋଟେ ଅର୍ଡର କରିଛୁ ଆମେ ଖାଇବା ଲାଗି, ତ ଖାଇକି ବାହାରିବା ଘରକୁ। ଚାଲ। ମାନେ ଆମେ ଆସିକି ଘରେ ପହଞ୍ଚିଗଲୁ। ମୋ ସିଉ ଏଇଠି ଖେଳୁଛି। ହଁ ସିଉ, ଏଇଠି ଖେଳୁଛୁ ନାଇଁ? ତ ସେପଟ ସାଇଡ ଆମେ ଯୋଉଠି ଖାଉଥିଲୁ, ସେପଟ ସାଇଡ ବର୍ଷା ହେଇଛି। ଏପଟୁ ଆସିକି ଘରକୁ ଆସିଲା ବେଳୁ ବର୍ଷାର ଟିକେ ବି ନାହିଁ। ଦେଖିପାରୁଛ କେତେ ଟିକେ ବର୍ଷା ନାହିଁ, କିଛି ବର୍ଷା ନାହିଁ, ପୁରା ପୁରା ଶୁଖା ଅଛି ସେପଟେ। ଆ ପଳା ପଳା ପଳା, ମୁଁ ଦେଖିନି, ସେ ଏକା ପଳୁଛି କୁଆଡେ। ଯାନି ଏକା ଏକା ଏଟା ନା। ତ ଏପଟେ ଟୋଟାଲି ଟିକେ ବି ବର୍ଷା ହେଇନି। ଏପଟ ସାଇଡ କେତେ ବର୍ଷା ହଉଥିଲା, ଏପଟେ ନାହିଁ। ଏଇଠି ମୋ ସିଉ ଖେଳୁଛି, ଏଇଠି ଆଣ୍ଟି କଥା ହଉଛି ସିନୁ ସହିତ। ଚାଲ, ବର୍ଷା ଯାହା ଝିପି ଝିପି ହେଲାଣି। ସିଏ ଏଠି ଖେଳୁଛି ତା ସହିତ। ବର୍ଷା ହାତ ଦେଖେଇଦେଲୁ, କେତେ ଖୁସି। ବର୍ଷା ହଉଛି ଏପଟେ। ବର୍ଷା ହଉଛି? କାଇଁ ବର୍ଷା? କୋଉଠି ବର୍ଷା ହଉଛି ସିଉ?
ଚକା ଚକା ଭଉଁରୀ।
ଆମ ହାତ ତ ମୁଁ ମିଶିକି ଚକା ଚକା ଭଉଁରୀ ହବା।
ଚାଲ, ମା ଝିଅ ଯାକ ଚକା ଚକା ଭଉଁରୀ ଖେଳୁଛନ୍ତି। ଆଉ ସିଓ ସେ କଣ ଏଠି ବସିଲାଣି? ଛିଛି।
ବାପା ଗୋ କରୁଛି।
ସିଏ ବର୍ଷା।
ସେ ନାଚିଦେଲୁ, ନାଚିଦେଲୁ ବୋଲେ ନାଚିଦେ।
ତ ସାଙ୍ଗମାନେ, ରାତି ହେଇଗଲାଣି 10:30। ଝିଅ ତ ଖାଇକି ଶୋଇଲାଣି। ତ ଆମେ ଯାହା ଖାଇବାର ବାକି ଅଛୁ, ଯାହା ଦଳ ଚକଟା କରିକିରି ଖାଇଦେବା କଥା। ଦେଖୁତୁ କ'ଣ ଆମେ ଖାଉଛୁ, ଦେଖାଉଛୁ। ବାଇଗଣ ଭଜା, ଭଜା ନାହିଁ, ତାକୁ ଖାଲି ତେଲରେ ସେକା ହେଇଛି। ଟମାଟୋ ଆଉ ରସୁଣ ଲଙ୍କା ଏମିତି ଦଳ ଚକଟା, ଆଉ ତା ସାଙ୍ଗରେ ପଖାଳ ଭାତ ଟିକେ ଖାଇଦେବା କଥା। ତ ଚାଲ, ଖାଇସାରିଲା ପରେ ଶୋଇପଡ଼ିବା। ତ ଆଜିର ଭିଡ଼ିଓ ତ ମୁଁ ଏଇଠି ରଖୁଛି। ପୁଣି କାଲି ଏକ ନୂଆ ଶାନଦାର ଫ୍ରେଶ୍ ଭିଡ଼ିଓକୁ welcome. ତ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରିବେ, ଭୁଲିବେନି, ସବସ୍କ୍ରାଇବ୍ କରିବେ ନିଶ୍ଚୟ।